ସଭାପତିତ୍ୱରେ ବ୍ଲକ ସ୍ତରୀୟ ନିର୍ମାଣ ଶ୍ରମିକ ଓ ସିପିଆଇ କର୍ମୀ ସମାବେଶ ଅନୁଷ୍ଠିତ ହୋଇଯାଇଛି।
ପକ୍କା ଘର ଯୋଜନା ଯେତିକି ଯୋଜନାରେ ଆସିଥିଲା, ପ୍ରଥମେ 20 ଘର, ସେ 20 ଘର ମଧ୍ୟ ସାଙ୍କସନ ହେଇଯାଇଛି, ସେ ଯାଇଛି ସବୁ କାର୍ଯ୍ୟାଳୟକୁ।
ନିର୍ମାଣ ଶ୍ରମିକଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋଚନା ହେବା ସହ ଆଗାମୀ ସାଧାରଣ ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା ହୋଇଥିଲା। ମୁଖ୍ୟ ଅତିଥି ଭାବେ ଏଆଇଟିୟୁସିର ରାଜ୍ୟ ସଭାପତି ସୁର ଜେନା ଯୋଗ ଦେଇଥିବା ବେଳେ ରାଜ୍ୟ ସମ୍ପାଦକ ବିଜୟ ଜେନା, ନାରୀ ନେତ୍ରୀ ନମିତା ସାହୁ, ଜିଲ୍ଲା ସଭାପତି ପ୍ରବୀଣ କୁମାର ଦାସ, ଉପାଧ୍ୟକ୍ଷ ସୁଦର୍ଶନ ସ୍ୱାଇଁ ଯୋଗଦେଇ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ ହୋଇଥିଲା।
ପାଇପାରିବେ। ତାପରେ ଆଲୋଚନା କରିବା ପାଇଁ ମୁଁ ପ୍ରଥମେ ଅନୁରୋଧ କରିବି ସାଥୀ ସୁଦର୍ଶନ ସ୍ୱାଇଁ।
ସେମାନେ ଆପଣଙ୍କୁ ସବୁ ବିଷୟରେ ଆପଣଙ୍କୁ ପ୍ରାଞ୍ଜଳ ଭାବେ ବୁଝେଇବେ। ତେଣୁ ମୁଁ ଏତିକି କହି ମୋର ବକ୍ତୃତା ବନ୍ଦ କରୁଛି। ଇନକିଲାବ ଜିନ୍ଦାବାଦ।
ଜିଲ୍ଲାର ବିଶିଷ୍ଟ ଶ୍ରମିକ ନେତା ଆଜି ପ୍ରବୀଣ ଦାସ ଏ ମଞ୍ଚରେ ଉପସ୍ଥିତ ଅଛନ୍ତି ଏବଂ
ଆଇନ ଆସିଲା ଯେ ଯୋଉମାନେ ଗଦା ଗଦା ସଂଖ୍ୟାରେ ନିର୍ମାଣ ଶ୍ରମିକ କୋଠା ବାଡି, ରାସ୍ତା, ବିଲ୍ଡିଂ କାମ କରୁଛନ୍ତି, ତାଙ୍କ ପାଇଁ ଆଇନ ନାହିଁ। ମରିଗଲେ କେହି କ୍ଷତିପୂରଣ ଦଉନାହାନ୍ତି ତାଙ୍କ କଥା।
ଏବଂ ପ୍ରବୀଣ ଦାସଙ୍କୁ ବିଧାୟକ ପ୍ରାର୍ଥୀ ଘୋଷଣା କରାଯାଇଥିଲା। 11ଟି ପଞ୍ଚାୟତର ହଜାରରୁ ଅଧିକ କର୍ମୀ ଯୋଗ ଦେଇଥିଲେ। ସମାବେଶକୁ ଏଆଇଟିୟୁସି ପକ୍ଷରୁ ମଜିଦ ଖାଁ, ସନ୍ତୋଷ ମହାରଣା, ପ୍ରାଣନାଥ।